ପାଣି ଜଗୁଥିବା ଛତିଶଗଡ଼ ଆଉ ପାରିଲାନି ସମ୍ଭାଳି। ଉପର ମୁଣ୍ଡରେ ଥମୁନି ବର୍ଷା, ପୂରୁଛି ହୀରାକୁଦ। ଡ୍ୟାମ୍ ବଞ୍ଚାଇବାକୁ କାଲି ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଫୁଲିବ ମହାନଦୀ, ମାଡ଼ି ଆସିବ ପାଣି। ବଡ଼ ଲଘୁଚାପ ସୃଷ୍ଟିଆହୁରି 4 ଦିନ କାଚିବ। ସାବଧାନ, ମହାନଦୀରେ ମାଡ଼ି ଆସିବ ବର୍ଷର ପ୍ରଥମ ବନ୍ୟା ଜଳ। ବୁଡ଼ି ଯାଇପାରେ ତଳିଆ ଅଞ୍ଚଳ, ଆସିପାରେ ବନ୍ୟା। ଏମିତି ଏକ ବିପଦର ବାଦଲ ଓଡ଼ିଶା ଆକାଶରେ ପଇଁତରା ମାରୁଛି, କାରଣ ହୀରାକୁଦରେ ଏବେ ସ୍ଥିତି ଅଣାୟତ୍ତ ଆଡ଼କୁ ଯାଉଛି। ସେପଟେ ବର୍ଷ ତମାମ ବନ୍ଧ ବାନ୍ଧି ପାଣି ଜଗି ରଖୁଥିବା ଛତିଶଗଡ଼ ବି ହାତ ଟେକି ଦେଇଛି। ସେମିତି ଉପର ମୁଣ୍ଡରେ ବର୍ଷା ହୋଇ ପ୍ରକୃତି ବର୍ଷି ଚାଲିଛି। ତେଣୁ ଗୋଟିଏ ବିପଦ ଟାଳିବାକୁ ଆଉ ଗୋଟିଏ ବିପଦକୁ ଡାକିବାକୁ ବାଧ୍ୟ ହେଉଛି ଓଡ଼ିଶା। ଆଜ୍ଞା ହଁ, ଯାହା ଶୁଣୁଛନ୍ତି ସତ। ବିପଦ ଟାଳିବାକୁ ମାନେ ହୀରାକୁଦ ବନ୍ଧକୁ ବଞ୍ଚାଇବାକୁ ହେଲେ ଖୋଲିବାକୁ ପଡ଼ିବ ଗେଟ୍। ଆଉ ଯାହା ସୂଚନା କହୁଛି, ଆସନ୍ତାକାଲି ଅର୍ଥାତ୍ ରବିବାର ଖୋଲିପାରେ ହୀରାକୁଦ ଜଳଭଣ୍ଡାର ଗେଟ୍, ଆଉ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦରେ ଜଳସ୍ତର ବେଳକୁ ବେଳ ବଢ଼ିବାରେ ଲାଗିଛି। ପୂର୍ବରୁ ଜଳସ୍ତର ପ୍ରାୟ 10 ଫୁଟ ବଢ଼ିଯିବା ବେଳେ ଗଲା 15 ଘଣ୍ଟା ମଧ୍ୟରେ ଜଳସ୍ତର ବଢ଼ିଛି 2.5 ଫୁଟ। ପୂର୍ବରୁ ଛତିଶଗଡ଼ ପାଣି ଛାଡ଼ୁନଥିଲା, ତେଣୁ ହୀରାକୁଦ ଜଳସ୍ତର ନିୟନ୍ତ୍ରଣରେ ଥିଲା। ଏବେ ଛତିଶଗଡ଼ ନିଜ ବନ୍ଧ ବଞ୍ଚାଇବାକୁ ଯାଇ ହାତ ଟେକି ଦେଇଛି। ଫଳରେ ଜଳସ୍ତର ହୁ ହୁ ହୋଇ ବଢ଼ୁଛି। ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସୂଚନା ମୁତାବକ, ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,31,693 କ୍ୟୁସେକ୍ ଜଳ ପଶୁଛି। ଆଉ ବର୍ତ୍ତମାନ ସୁଦ୍ଧା ଜଳସ୍ତର 611 ଫୁଟରେ ପହଞ୍ଚିଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣା କ୍ଷମତା ହେଉଛି 630 ଫୁଟ, ଅର୍ଥାତ୍ ହାତରେ ମାତ୍ର ଆଉ ଦିନେ କି ଦେଢ଼ ଦିନ। ଯେଉଁ ପରିମାଣରେ ଜଳ ପଶୁଛି, ତାହା ଠିକ୍ ସମୟରେ ନିଷ୍କାସିତ ନହେଲେ ଜଳସ୍ତର 630 ଫୁଟ ଛୁଇଁବାକୁ ବେଶୀ ସମୟ ଲାଗିବନି। ଏମିତି ହେଲେ ଡ୍ୟାମ୍ ପ୍ରତି ବିପଦ ବଢ଼ିବ। ସେମିତି ହଠାତ୍ ବନ୍ୟା ଜଳ ଛାଡ଼ିବାକୁ ଏକା ସଙ୍ଗରେ ମେଞ୍ଚାଏ ଗେଟ୍ ଖୋଲିଦେଲେ ତଳି ଅଞ୍ଚଳରେ ବଡ଼ ବନ୍ୟା ଆସିପାରେ। ତେଣୁ ଏହାକୁ ନଜରରେ ରଖି ଧୀରେ ଧୀରେ ଗୋଟାଏ ପରେ ଗୋଟାଏ ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ରବିବାର ପୂର୍ବାହ୍ନ 9ଟାରେ ଜଳଭଣ୍ଡାରର ଗେଟ୍ ଖୋଲାଯିବାକୁ ଥିବାବେଳେ କେତେଟା ଗେଟ୍ ଖୋଲାଯିବ ସେ ନିଷ୍ପତ୍ତି ଏଯାଏଁ ହୋଇନି। କିନ୍ତୁ ତଳିଆ ଅଞ୍ଚଳରେ ଥିବା ଲୋକଙ୍କ ପାଇଁ ସତର୍କ ସୂଚନା ଜାରି କରିଦିଆଯାଇଛି। ଏପରିକି ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପରାମର୍ଶ ବି ଦିଆଯାଇଛି। ଅନ୍ୟପଟେ ଆଗାମୀ 4 ଦିନ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଜମାଣିଆ ବର୍ଷା ହୋଇପାରେ। ରାଜ୍ୟ ପାଣିପାଗ କେନ୍ଦ୍ର କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ସୋନପୁର, ବରଗଡ଼, କଟକ, ନୟାଗଡ଼ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।